ଚତୁର୍ଥ ଦିନରେ ପହଞ୍ଚିଲା ପ୍ରେମିକାର ଘର ଆଗରେ ପ୍ରେମିକର ଧାରଣା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନାର ଘୋଡ଼ାପଲାଣ ଗାଁରେ ଧାରଣା ଦେଇଛନ୍ତି ଆସାମର ଜଣେ ଯୁବତୀ। ଯୁବତୀ ଜଣକ ଆଜି ନିଜ ପ୍ରେମିକର ଘର ଆଗରେ ରୋଷେଇ କରି ଖାଇଛନ୍ତି। ଆସାମର ଇଗ୍ନେଶଙ୍କ ସହ ଘୋଡ଼ାପଲାଣ ଗାଁର ସଦାନନ୍ଦ ଗୌଡ଼ ମୁମ୍ବାଇରେ କାମ କରୁଥିବା ସମୟରେ ପ୍ରେମ ସମ୍ପର୍କ ରଖିଥିଲେ। ମୁମ୍ବାଇ କୋର୍ଟରେ ବିବାହ ମଧ୍ୟ କରିଥିଲେ। କିଛିଦିନ ଉଭୟ ଏକାଠି ରହିବା ପରେ ଆଉ ସଦାନନ୍ଦ ଧରାଛୁଆଁ ଦେଉନଥିବା ଅଭିଯୋଗ କରିଛନ୍ତି ଇଗ୍ନେଶ। ଏନେଇ ସଦାନନ୍ଦଙ୍କ ପରିବାର ଲୋକଙ୍କ ସହ ମଧ୍ୟ ଯୋଗାଯୋଗ କରି ବିଫଳ ହେବା ପରେ ବ୍ରହ୍ମପୁର କିଛି ସାମାଜିକ କର୍ମୀଙ୍କ ସହାୟତାରେ ଗାଁରେ ପହଞ୍ଚିଥିଲେ ଇଗ୍ନେଶ। କିନ୍ତୁ ଘରେ ଚାବି ପକାଇ ସଦାନନ୍ଦଙ୍କ ପରିବାର ଲୋକେ କୁଆଡ଼େ ଚାଲି ଯାଇଥିବା ଯୋଗୁଁ ଧାରଣାରେ ବସିଛନ୍ତି ଇଗ୍ନେଶ। ତାଙ୍କୁ ସ୍ତ୍ରୀ ରୂପେ ସଦାନନ୍ଦ ଗ୍ରହଣ କଲା ନଯାଏ ସେହି ଧାରଣା ଜାରି ରଖିବ ବୋଲି କହିଛନ୍ତି ଇଗ୍ନେଶ।
ଆଜି 4 ଦିନ ହେଲା ମୋର ସ୍ୱାମୀ ମୋତେ ଛାଡ଼ି କୁଆଡ଼େ ପଳାଇ ଯାଇଛନ୍ତି, ତ ତା ପାଇଁ ଆମେ ଧାରଣା କରିବା ପାଇଁ ବସିଛନ୍ତି। ମୁଁ ବାହା ହେଇଛି ତୋର ସାଥିରେ ବୋଲି ଘରୁ କହିବୁନ, ଘରୁ କହିଲେ ଆମ ଘରୁ ହାଙ୍ଗାମା କରିଦେବେ, ନ ତମକୁ ରଖିବେ ନା ମୋତେ ରଖି ରହିବା ଦେବେ। ମୋର ବନିର ବାହାଘର ହେବା ନାହିଁ, ମୋର ଭାଇର ବାହାଘର ହେବା ନାହିଁ, ସବୁ ଛଡ଼ପତ୍ର ହେଇଯିବେ। ତା ପାଇଁ ତାଙ୍କର ଘରୁ ଇଜ୍ଜତ ବଚାଇବା ପାଇଁ ମୁଇଁ କାହାକୁ କହୁନଥିଲି, ଲେକିନ୍ ବିଚରେ ମୋତେ ଏମିତି କରିବେ ବୋଲି ମୁଇଁ ଭାବୁନଥିଲି।
ସିଏ ଟ୍ରେନ୍ ଲାଇନ୍ରେ ମୁଣ୍ଡ ଦେବାକୁ ଯାଇଥିଲା। ସେଇଠି ଷ୍ଟେସନରେ ମ୍ୟାଡ଼ାମ୍ ତାକୁ ମାନେ ମିଶିଥିଲେ। ଷ୍ଟେସନଠୁ ତାକୁ ଆମର ହ୍ୟୁମାନ୍ ରାଇଟ୍ସକୁ ଆଣିଥିଲେ। ହ୍ୟୁମାନ୍ ରାଇଟ୍ସରେ ଝିଅ ଆମକୁ କିଛି ଲିଖିତ ଆକାରରେ ଦେଇଥିଲା ଯେ ସେଇଥିପାଇଁ ଆମେ ତାକୁ ସାହାଯ୍ୟ କରୁଛୁ ଯେ ପୁଅ ତାକୁ ବାହା ହେଇଛି, ବାହା ହେବା ସତ୍ତ୍ୱେ ରିଲେସନ୍ରେ ବି ରହିଛି, 8 ଇୟର୍ସ ହେଲାଣି। ଗୋଟେ ଦିନ କିମ୍ବା 2 ଦିନ କହିଲେ କିମ୍ବା ମାସେ କହିଲେ ହେବନି। ସିଏ 8 ବର୍ଷ ହେଲା ରିଲେସନ୍ରେ ରହି ଏବେ ଝିଅକୁ ପ୍ରତାରଣା କରୁଛି।
ତାଙ୍କୁ ଏଇଭଳିଆ ପରିସ୍ଥିତିରେ ତାଙ୍କୁ ଛାଡ଼ି ଦେଇକରି ଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଆପଣ ଆଉ ଗୋଟେ ପକ୍ଷରେ ଦେଖିଲେ, ତାର ଯେଉଁ ମିସକ୍ୟାରେଜ୍ କରାହେଇଛି ବିଭିନ୍ନ ସମୟରେ, ଗୋଟେ ବହୁତ କ୍ରିମିନାଲିଟି ତା ସାଙ୍ଗରେ ହେଇଛି। 490, 307 ଆଉ IT Act, Information Technology Act, ବହୁତ ଧାରା ଅଛି। ଆପଣ ଦେଖିବେ, ତାକୁ ତା ଭିତରେ ଯଦି ସମ୍ପୂର୍ଣ୍ଣ ଭାବରେ ପଶିବେ, ବହୁତ ଧାରା, IPC ଠୁ ଆରମ୍ଭ କରିକିରି DV act ପର୍ଯ୍ୟନ୍ତ ବହୁତ ଧାରା ୟାକୁ ଆଟ୍ରାକ୍ଟ କରୁଛି।